ହେଲେ ଦେଖ, ବର କନ୍ୟାରୁ ସିଧା ଟ୍ରାନ୍ସଫର ହେଇଗଲେ ହଜବେଣ୍ଡ ୱାଇଫ କୁ। ଦେଖୁନ, ଏ ସମୟ ବି ଜମା ଥୟ ରହୁନି, କେତେବେଳେ କୁଆଡେ ପଳଉଛି। ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। Welcome back to my new mini vlog. ଆଜିର ଭିଡିଓରେ ନା ବହୁତ କିଛି ସ୍ପେଶାଲ ହବାକୁ ଯାଉଛି। ଯଦି ଆପଣ ମାନେ ଭିଡିଓରେ କଣ୍ଟିନ୍ୟୁ ରହିବେ, ଦେଖିଲେ ହସି ହସିକି ଗଡିଯିବେ। ତ ଆଜି ସକାଳୁ ସକାଳୁ ଆମ ଘରେ ଆସିକି ପ୍ରେସ୍ ବାଲା ପହଞ୍ଚି ଯାଇଥିଲେ, ଆଉ ତାଙ୍କ ସହିତ ଭିଣେଇ ଭାଇଙ୍କର, ମୋର, ଦିଦିର ବହେ ଗଜର ଗଜର ଢଜର ଢଜର ହେଲା ପରେ ଆମେ ବାହାରି ଯାଇଥିଲୁ ଇତି ଦିଦିଙ୍କ ରିସେପସନ ପାର୍ଟିକୁ। ହେଇଲୋ, ଏତେ କଷ୍ଟ କରିକି ବାହାଘର କରାହେଲା, ଯଦି ଯାଇକି ଆମେ ଟିକେ ମାଗଣା ଭୋଜନ ଖାଇବୁନି, ବହିଟା ଜଳିବ କେମିତି? ଆଉ ଏ ଶାଗୁଣାକୁ ଦେଖୁଛ ଟି, ଡେଣା ମେଲେଇକିନି ହାଁ ହାଁ ହଉଛି। କେମିତି ଯାଇକି ନୂଆ ଭିଣେଇ ଭାଇ ଘରେ ପହଞ୍ଚିବ ଆଉ ବହେ ଦାବି ଦବ। ହେ ଛାଡ, ତାକୁ ବି କହିଲେ କଣ ହବ? ଆମେ ସମସ୍ତେ ଆଉ ରିସେପସନ ପାର୍ଟି କଣ କବାଡି ଖେଳିବାକୁ ଯାଉଛୁ? ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲ, ବାହାଘର ବେଳେ ଝିଅମାନେ ଆସିଲା ବେଳେ ଏତେ କେଁ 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 କାନ୍ଦି କାନ୍ଦି ଆସନ୍ତି, ଦେଖିଲା ବେଳକୁ ରିସେପସନ ପାର୍ଟିରେ ଖାଲି ଦାନ୍ତ। ଦେଖୁନା ଦେଖ, ଆମ ଇତିଅପା କେତେ ହସୁଛି। ଆଉ ମୋ ଦିଦିର ଯେତେବେଳେ ବାହାଘର ହେଇଥିଲା, ସେ ବିଦାୟ ଗାଇଲା ଦିନ ଯୋଉ କେଁ କେଁ ମେ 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 ହଉଥିଲା, କିନ୍ତୁ ରିସେପସନ ପାର୍ଟିରେ ଯୋଉ 32ଟା ଦାନ୍ତ ଦେଖିକି ହସୁଥିଲା। ହଉ ଛାଡ, ସେ ଯାହା ହଉ ହଉ। ଏବେ ଦେଖନ୍ତୁ, ମୁଁ ଆମ ଭିଣେଇ ଭାଇ ଆଉ ଇତି ଦିଦିଙ୍କର ନଜର ଉତାରି ଦଉଛି, କାହିଁକି ନା ଦି ଜଣ ଯାକ କାଲି ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଗୋଟେ କଥା ଜାଣିଛ, ଏଇ ଭାଇଙ୍କି ମୁଁ ଲୁଣ ଦେଇଥିଲି ମିଠାରେ ଖାଇବାକୁ ବୋଲି, ଗୋଟେ ଟ୍ରେରେ ଟ୍ରେ ଘାଣ୍ଟ ଆଣିକି ମୋ ପ୍ଲେଟରେ ଅଜାଡ଼ି ଦେଲି। ମଲା, ଲୁଣର ରାଗ କଣ ଏଇ ଘାଣ୍ଟରେ ସୁଝାନ୍ତି?